ସୁବର୍ଣ୍ଣପୁରରେ ଚାଲିଛି ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଖୁଲମ ଖୋଲା ବେପାର। କେବଳ ନିଜ ରୋଜଗାର ବଢ଼ାଇବାକୁ ଯାଇ ପ୍ରସୂତିଙ୍କୁ ବେସରକାରୀ ନର୍ସିଂହୋମକୁ ଯିବାକୁ ବାଧ୍ୟ କରିବା ଭଳି ଏକ ସଙ୍ଗୀନ ମାମଲା ଯୋଗୁଁ ଜଣଙ୍କର ଜୀବନ ଚାଲିଯିବା ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗ ଘଟିଛି। ସଦର ମୁଖ୍ୟ ମାତୃ ଓ ଶିଶୁ ଡାକ୍ତରଖାନାଟି ଏବେ ନୂତନ ଭାବେ ଖୁବ୍ ସୁନ୍ଦର ପରିବେଶରେ ଅତ୍ୟାଧୁନିକ ଚିକିତ୍ସାର ସମସ୍ତ ସାଧନ ସହ ମାତୃ ଓ ଶିଶୁ ଚିକିତ୍ସା କ୍ଷେତ୍ରରେ ଉତ୍ତମ ସେବା ଯୋଗାଇ ଦେବା ପରିବର୍ତ୍ତେ ସେଠାରେ କାର୍ଯ୍ୟରତ ଥିବା ଡାକ୍ତରମାନେ ଭର୍ତ୍ତି ହୋଇଥିବା ରୋଗୀକୁ ନିରୁତ୍ସାହିତ କରି ନର୍ସିଂହୋମକୁ ଯିବା ପାଇଁ ପ୍ରବର୍ତ୍ତାଇବା, ରୋଗୀର ଅବସ୍ଥା ଭଲ ନାହିଁ, ଅପରେସନ ଲାଗିପାରେ, ଏଠାରେ ସମସ୍ତ ସୁବିଧା ନାହିଁ, ବରଂ ସେଠାରେ ତମକୁ ହାତରୁ ଟଙ୍କାଟିଏ ମଧ୍ୟ ନ ଲାଗି ସମସ୍ତ ଖର୍ଚ୍ଚ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ମାଗଣାରେ କରାଇଦେବି ଓ ତମେ ମଧ୍ୟ ଦୁଇ ପଇସା ପାଇ ସମସ୍ତ ପ୍ରକାର ସୁବିଧା ପାଇପାରିବ ବୋଲି କହିବା ପରେ ନିଜ ଅନିଚ୍ଛା ସତ୍ତ୍ୱେ ଉପଯୁକ୍ତ ଚିକିତ୍ସା ଆଶା ତଥା ଡାକ୍ତରଙ୍କ କଥାରେ ବେସରକାରୀ ନର୍ସିଂହୋମ ଯିବାକୁ ବାଧ୍ୟ ହେଉଛନ୍ତି। ଏମିତି ଏକ ଘଟଣାକ୍ରମରେ ଗତ 6 ତାରିଖରେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସିନ୍ଦୁରପୁର ଗ୍ରାମର ଏକ ଗର୍ଭବତୀ ମହିଳା ରଞ୍ଜିତା ବାଘଙ୍କୁ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାର ମାତୃ ଓ ଶିଶୁ ହସ୍ପିଟାଲରେ ଭର୍ତ୍ତି ପାଇଁ ପଠାଗଲା। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମନୋଜ ନାୟକ ନିଜେ ରାତିରେ ଆସି ପେସେଣ୍ଟର କଣ୍ଡିସନ ଠିକ୍ ନାହିଁ, ଆମ ନର୍ସିଂହୋମକୁ ନେଇଯା, ଟଙ୍କାଟିଏ ମଧ୍ୟ ତମର ଖର୍ଚ୍ଚ ନ ହୋଇ ସବୁ କରାହେବ କହିବା ପରେ ରଞ୍ଜିତାଙ୍କର ସ୍ୱାମୀ ପରମେଶ୍ୱର ବାଘ ଯଦି ସ୍ଥିତି ଠିକ୍ ନାହିଁ ଓ ଭଲ ଚିକିତ୍ସା ପାଇଁ ଯଦି ପଠାଇବେ ତାହେଲେ ବଲାଙ୍ଗୀର ବଡ଼ ମେଡିକାଲକୁ ପଠାନ୍ତୁ ବୋଲି କହିବା ପରେ ସେତିକି ଦୂର ନେଲେ ରୋଗୀଟି ବାଟରେ ମଧ୍ୟ କ'ଣ ହୋଇଯାଇପାରେ, ଏଣୁ ପାଖରେ ଥିବା ଆଶା ନର୍ସିଂହୋମକୁ ନେଲେ ସେଠାରେ ମୁଁ ନିଜେ ହିଁ ସବୁ କରିଦେବି ବୋଲି କହିବା ପରେ ଆମେ ବାଧ୍ୟ ହୋଇ ସେମାନଙ୍କ ଗାଡ଼ିରେ ହିଁ ଯାଇଥିଲୁ ବୋଲି ଆମ ପ୍ରତିନିଧିଙ୍କୁ ପରମେଶ୍ୱର କହିଥିଲେ।
ମା ହିସାବେ ରଖବାର୍କେ ପଡ଼ବା। ଯେନ୍ଟା ବି କରବେ ଛୁଆର୍ ସୁବିଧା ଲାଗି, ଡକ୍ଟର ଲାଗି ଏଇଟା ସବୁ ଘଟିছে।
ଭୁଲ ଲାଗି।
ଏତ୍କି ବଡ଼ ଘଟଣାଟେ ଘଟିছে।
ଭୁଲ ଲାଗେ।
ତାର୍ ଭୁଲର ଲାଗି ମାନେ ଏଇଟା ହେଇଗଲା।
ମା ଛେଲ।
ମା ଛେଲ ହେଇଗଲା।
6 ତାରିଖରେ ସନ୍ଧ୍ୟାରେ ଆଡ଼ମିସନ୍ ହେଇଛି ଏମ୍ସିଏଚ୍ରେ। ମୋ ଡ୍ୟୁଟି ରାତି 10ଟାରେ ଷ୍ଟାର୍ଟ ହେଇଛି। ରାତି 2ରେ ମୁଁ ତାକୁ ଦେଖିଲି ଏବଂ ନର୍ମାଲ୍ ହେବା ପାଇଁ ପରାମର୍ଶ ଦେଇଥିଲି ଏବଂ ନର୍ମାଲ୍ ପାଇଁ ଯାହା ଟ୍ରିଟମେଣ୍ଟ ଚାଲିଥିଲା। ସକାଳ 7ଟାରେ ପୁଣି ଆଉ ଥରେ ଦେଖିଲି, ସେତେବେଳେ ବି ନର୍ମାଲ୍ କଣ୍ଡିସନ୍ ଥିଲା। ମୁଁ ତାକୁ କହିଲି ନର୍ମାଲ୍ ଏଠି ହେଇଯିବ। ତାପରେ ସେମାନେ କାଳେ ଛୁଆ ଅସୁବିଧା ହେବ କି ମା ଅସୁବିଧା ହେବ, ସେଥିପାଇଁ ଡରରେ ତାଙ୍କର ଗୋଟେ ରିଲେସନ୍ କିଏ ଥିଲେ ନର୍ସିଂହୋମ୍ ସହିତ ଆଟାଚ୍ ଥିଲା, ସେମାନେ ତାଙ୍କର ପରାମର୍ଶ କରି ସେ ତାଙ୍କ ଇଚ୍ଛାରେ ନିଜ ଟିକେଟ୍, ବେଡ଼୍ ଟିକେଟ୍ ଲେଖିକି ଯାଇକି ନର୍ସିଂହୋମରେ ଆଡ଼ମିସନ୍ ହେଇଛନ୍ତି। ଏଥିରେ ମୁଁ ଟୋଟାଲ୍ ପେସେଣ୍ଟକୁ ବାର ବାର ଲାଷ୍ଟ ପର୍ଯ୍ୟନ୍ତ କହୁଥିଲି, ବାବା ନର୍ମାଲ୍ ହେବ, ୱେଟ୍ କର, ୱେଟ୍ କର। ସେ ୱେଟ୍ କରିବାକୁ ତାର ଯେହେତୁ ଧୈର୍ଯ୍ୟ ନଥିଲା, ସେ ତାଙ୍କ ବାହାର ଲୋକ କିଏ ତାଙ୍କୁ ଶିକ୍ଷା ପ୍ରଦାନ କଲେ, ସେଇ ହିସାବରେ ସେ ଯାଇ ନର୍ସିଂହୋମରେ ଆଡ଼ମିସନ୍ ହେଇଛନ୍ତି। ଯେହେତୁ ମୁଁ ଟ୍ରିଟମେଣ୍ଟରେ ଥିଲି, ନର୍ସିଂହୋମ୍ ବାଲା ମୋତେ କଲ୍ ଦେଲେ, ସାର୍ ଏମିତି ଗୋଟେ କେସ୍ କାଲି ରାତିରେ ହେଇଥିଲା ଆଉ ଅପରେସନ୍ ଟିକେ ଦେଖିଦେବେ ଆସିକି। ତାପରେ ମୁଁ ଆସି ଦେଖିଲା ପରେ ଛୁଆ ଝାଡ଼ା ହେଇଥିଲା, ଟିକେ ହାର୍ଟ ରେଟ୍ କମୁଥିଲା। ସେ ଲୋକ ବି ମୋତେ ବାଧ୍ୟ କଲେ, ସାର୍ ଆଉ ୱେଟ୍ କରନ୍ତୁନି, ଆମର ଧୈର୍ଯ୍ୟ ନାହିଁ, ଅପରେସନ୍ କରିଦିଅନ୍ତୁ। ତାପରେ ଆମେ ଅପରେସନ୍ ଯେଉଁ ଷ୍ଟାଇଲ୍ ହେବାଟା ହେଲା, ଛୁଆ ମା ପୁରା ସୁସ୍ଥ ଥିଲେ। ମୁଁ ଘରକୁ ଯାଇଛି ଅପରେସନ୍ କରି। ତାପରେ ମୋତେ 2 ଘଣ୍ଟା ପରେ ସିଷ୍ଟର କଲ୍ ଦେଲେ, ସାର୍ ବ୍ଲିଡ଼ିଂ ହେଉଛି। ତାପରେ ମୁଁ ଆସି ପୁଣି ଆଉ ଥରେ ଦେଖିଲି, ବ୍ଲିଡ଼ିଂ ପାଇଁ ବ୍ଲଡ଼ ତାକୁ ଦେଲି, ଯାହା ଟ୍ରିଟମେଣ୍ଟ ସେ ଅନୁସାରେ ହେଇଛି। ଏବଂ ତା ଲୋକକୁ ମୁଁ ପଚାରିଲି, ବାବା ଏମିତି ବ୍ଲିଡ଼ିଂ ଏଇ ସବୁ କଣ୍ଡିସନ୍ ଟିକେ ଟିକେ ହୁଏ, ତୁମର ବି ସେଇ PPH ଗୋଟେ ରୋଗ ଅଛି, ତ ତୁମର ବି ସେମିତି ଟିକେ ଟିକେ ବ୍ଲିଡ଼ିଂ ହେଉଛି, କ'ଣ କରିବାକୁ, ଆମେ ପେସେଣ୍ଟ ରଖିବା କି ତୁମେ ବାହାରକୁ କେଉଁଠି ନେବ? ସେ ମୋତେ ପେସେଣ୍ଟ ଭଲ ଥିଲା, ପୁରା ଷ୍ଟେବୁଲ୍ ଥିଲା, କଥାବାର୍ତ୍ତା ହେଉଥିଲା, ସବୁ ଠିକ୍ ଥିଲା। ପେସେଣ୍ଟ ଲୋକମାନେ କହିଲେ, ନାଇଁ ସାର୍, ଆମର ଧୈର୍ଯ୍ୟ ନାହିଁ ଆଉ ଡର ଲାଗୁଛି, ଆମକୁ ପଠାଇ ଦିଅନ୍ତୁ। ତାପରେ ମୁଁ ପୁଣି ଆଉ ଗୋଟେ ବ୍ଲଡ଼ ଦେଇ ସବୁ ବ୍ୟବସ୍ଥା କରି ତାକୁ ପଠେଇଥିଲି। ରାସ୍ତାରେ ରକ୍ତସ୍ରାବ ହେଇଛି ବୋଲି ସିଷ୍ଟର ମାନେ କହୁଥିଲେ। ଆଉ
ଯେଉଁ ଏମ୍ସିଏଚ୍ରୁ ଆଶା ନର୍ସିଂ ହୋମ୍ ନେବା କଥା ମୋର ବିଷୟରେ ଜ୍ଞାନରେ ନାହିଁ। ମୁଁ ଏକ୍ଜାକ୍ଟଲି ଜାଣିନାହିଁ how that patient was transfer from MCH to Asha Nursing Home. As a blood bank officer, ମୁଁ I went through my documents. I found out that five numbers of blood, O positive bloods, ମାନେ was given to that patient, Ranjita Bagh.
ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।